ଆଜି ଆପଣ ଆସିଛନ୍ତି, ନିର୍ବାଚନ ଆୟୋଗକୁ ଭେଟିଲେ, ଅଭିଯୋଗ ଆଣିଛନ୍ତି, କଣ କହିବେ?
ଆଜି ପିସିସି କମିଟି ତରଫରୁ ଆମେ ଆସିଥିଲୁ ଇଲେକ୍ସନ କମିଶନର ପାଖକୁ। ଯେହେତୁ ରାଜ୍ୟ ସାରା ତଥା ଯାଜପୁର ଜିଲ୍ଲାର ଯେମିତି ବିଞ୍ଝାରପୁର ବାଛୋଳ ପଞ୍ଚାୟତ କୁହନ୍ତୁ ଏବଂ ମୁଁ କୋରେଇ ନିର୍ବାଚନ ମଣ୍ଡଳୀ ମଧ୍ୟ ପ୍ରାର୍ଥୀ, ମୋର 6 ବୁଥ ଯେଉଁଭଳି ରାଗିଂ ହେଇଥିଲା, ସେ ମଧ୍ୟ ମତଦାନ ହେବ। ସେଥିପାଇଁ ଆଜି ଆମେ ଅନୁରୋଧ ଆସିଥିଲୁ ପିସିସି ତରଫରୁ ଯେ କିଭଳି ଶାନ୍ତି ଶୃଙ୍ଖଳାରେ ହେବ, ସିସି କ୍ୟାମେରା ଲାଗିବ ଏବଂ ଯେଉଁମାନଙ୍କୁ ପୋଲିସ ମଧ୍ୟ, ମୋ ନିର୍ବାଚନ ମଣ୍ଡଳୀ କଥା କହୁଛି, କୋରେଇ ବ୍ଲକ କହୁଛି, କୋରେଇ ବ୍ଲକ କଥା କହୁଛି, 6ଟି ବୁଥରେ ସାନି ମତଦାନ ହେବ। ସେଥିପାଇଁ କିଭଳି ଶାନ୍ତି ଶୃଙ୍ଖଳାରେ ହେବ, କାରଣ ବହୁ ଜଣକୁ ଯେଉଁମାନେ ଦୋଷୀ ସେମାନଙ୍କୁ ନ ନେଇ ଯେଉଁମାନେ ନିର୍ଦ୍ଦୋଷ ସେମାନଙ୍କୁ ମଧ୍ୟ ପୋଲିସ 8-10 ଜଣଙ୍କୁ ଉଠେଇ ନେଇଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁଭଳି 24 ତାରିଖ ଆଗାମୀ ନିର୍ବାଚନ ହେବାକୁ ଯାଉଛି, ଯେଉଁ ସାନି ମତଦାନ କିଭଳି ଶାନ୍ତି ଶୃଙ୍ଖଳାରେ ହେବ ବୋଲି, 23-24 ହେବା ପାଇଁ ମୁଁ ସେଥିପାଇଁ ଅନୁରୋଧ କରୁଥିଲୁ। ଆମେ ଆଜି ମଧ୍ୟ ଲିଖିତ ଆକାରରେ ଦେଇଛୁ ଏବଂ ପ୍ରତିଶ୍ରୁତି ଦେଇଛୁ, ନିଶ୍ଚିତ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଇଲେକ୍ସନ ଆୟୋଗ।
Thank you, thank you.
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।